କାହାକୁ ସାଙ୍ଗରେ ଆଣିଛି? ଇଏ ହଉଛନ୍ତି ସମ୍ପଦ।
ହଁ, ସମ୍ପଦ, ସମ୍ପଦ, ଏ ସମ୍ପଦ, ପଳା, ପଳା ଏଠୁ, ପଳା, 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 ପଳା।
ଏ ସିତୁ, ତମ ଭାଇ ଏ କଥା କଣ କହୁଥିଲେ?
ଭାଇ, ତୁ କଣ ଇଆଡୁ ସିଆଡୁ କହୁଛୁ କହିଲୁ? ଡାର୍ଲିଂ ପରା ନିଜେ କହିଥିଲେ ସମ୍ପଦକୁ ଘରକୁ ଆଣିବା ପାଇଁ।
ତାଙ୍କ ବାପା ଶିବା ପଣ୍ଡା, ତାଙ୍କ ମା ସାରିଆ ପଣ୍ଡାକୁ ବି ଆସିବାକୁ କହିଥିଲେ। ସେମାନେ ମଧ୍ୟ ଆସିଥିଲେ।
କଣ ହେଲା? ମୋ ନନା ବୋଉ ଏଠିକି ଆସିଥିଲେ?
ହଁ, ତମ ନନା ନା ବଢିଆ ବଢିଆ ଡାଇଲଗ କହୁଥିଲେ।
ଓ, ମୋ ନନା ଆସି ଏଠି ବି ଆସି ଚାଲନ୍ତୁ ସେ ଘରେ, ତାଙ୍କ ସହିତ ମୋର କଥା।
ତାଙ୍କ ଡାଇଲଗ ଶୁଣି ଦାଦା ଆଉ ମୁଁ ଖୁସିରେ ତାଳି ମାରୁଥିଲୁ।
ଭାଇ, ବହୁତ ମଜା ହେଇଥିବ ନାଇଁ?
ଆଉ ତାପରେ?
କଣ ହେଲା ତାପରେ?
ତାପରେ ତ ଖାଲି ମାଡ଼।
ମାଡ଼?
ହଁ, ତମ ବାପା ମାଙ୍କୁ ମୋ ଦାଦା ପିଟି ପିଟି ଘରୁ ବାହାର କରିଦେଲେ।
ଓ ନୋ!
I said
ଏ ସୂର୍ଯ୍ୟ ମିଶ୍ର ମାର୍ବଲ ଚଟାଣ ଉପରେ ଛିଡ଼ା ହେଇ ଏତେ ବଡ଼ ପାଟିରେ କଥା କହିବାକୁ ସାହସ କଲୁ କେମିତି?
ଆପଣ ସମ୍ପଦ ବାପା ମାକୁ ଘରକୁ ଡାକି ଅସମ୍ମାନିତ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି।
ଆରେ ଏ ମା, ତୁ ଯାହାକୁ ଭଲ ପାଉଛୁ, ଯାହାକୁ ବିବାହ କରିବା ପାଇଁ କଥା ଦେଇଛୁ, ତାଙ୍କୁ ପୁଣି ମୁଁ ଅପମାନିତ କରିବି, ଏ କଥା ତୁ କହିପାରୁଛୁ?
ତାହେଲେ ଆପଣଙ୍କୁ ପୁତୁରା ଯାହା କହିଗଲେ?
ଠିକ କହିଛି ସେ। ମୁଁ ସେଇମାନଙ୍କୁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେଇଛି, ଯୋଉମାନେ କି ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ଜଣେ ହଉଛି ସାଧାରଣ ଡ୍ରାମା ବାଲା, ଆଉ ଜଣେ ହଉଛି 300 ଟଙ୍କିଆ ଶାଢୀ ପିନ୍ଧୁଥିବା ସେ ଡ୍ରାମା ବାଲା।
ଓ, ସେମାନେ ମୋ ନନା ଆଉ ବୋଉ।
ଗରିବ ଘର ହେଇ ଏତେ ବଡ ଘରେ ବନ୍ଧୁବାନ୍ଧବ ପାଇଁ ସ୍ୱପ୍ନ ଦେଖିବା ଠିକ ନୁହଁ।
ସ୍ୱପ୍ନ ଦେଖିବା ପାଇଁ କାହାର ଅନୁମତିର ଆବଶ୍ୟକତା ନାହିଁ। ସ୍ୱପ୍ନ ଦେଖିବା ପାଇଁ ବଡ଼ ଲୋକ ହବାର ଦରକାର ନାହିଁ। କାହିଁକି ନା ସ୍ୱପ୍ନଟା କାହା ବାପର ଜାଗିର ନୁହଁ।
ସ୍ୱପ୍ନ ଦେଖିବାର ବି ଗୋଟେ ଲିମିଟ ଥାଏ। ରିକ୍ସା ବାଲାର ସ୍ୱପ୍ନରେ ଦୁବାଇର ଗୋଲ୍ଡେନ ସପରେ ବସି ସ୍କଚ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍, ବାସ୍, ବାସ୍। ଆପଣ ତାକୁ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନାହାନ୍ତି। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ଘରକୁ ଆସିଥିବା ଅତିଥି ଭଗବାନ ସଦୃଶ। ଆଉ ଘରକୁ ଆସିଥିବା ଅତିଥିକି ଯେ ଅସମ୍ମାନିତ କରେ, ସେ ହଉଛି ଗୋଟେ ନିର୍ମଦ। I said first you stop it. Mind your language. ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦ ବାପାଙ୍କୁ ମାରିଲେ,